କଟକ ମଙ୍ଗଳାବାଗ ଫାଣ୍ଡିର ଜଣେ କନେଷ୍ଟବଳ କରୋନା ପଜିଟିଭ୍। କାଲି 58 ଜଣ ପୋଲିସ କର୍ମଚାରୀଙ୍କର ହେବ ସ୍ୱାବ୍ ଟେଷ୍ଟ। ସେପଟେ ଚୌଦ୍ୱାର ଜେଲରୁ 5 କଏଦୀ ଏବଂ 3 ଅଣ୍ଡର ଟ୍ରାଏଲ୍ କରୋନା ଆକ୍ରାନ୍ତ। କରୋନାକୁ ଚେକ୍ ଦେଇପାରିବ ଭାରତୀୟ ଭ୍ୟାକ୍ସିନ୍। ମୋଦି କହିଲେ ବିଶ୍ୱରେ ଟିକାର ଚାହିଦା ମେଣ୍ଟାଇବ ଭାରତ। ସେପଟେ କେବଳ କ୍ଲିନିକାଲ ଟ୍ରାଏଲ୍ ସାରିବାକୁ ଅଗଷ୍ଟ 15 ଡେଡଲାଇନ୍ ରହିଲା, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସନ୍ତାକାଲି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ସେପଟେ ୟୁଜି ପିଜି ପରୀକ୍ଷା ବାଧ୍ୟତାମୂଳକ ନ କରିବାକୁ କେନ୍ଦ୍ରକୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟ ନିଷ୍ପତ୍ତି ଲାଗୁ ପାଇଁ ଲୋଡ଼ିଲେ ଅନୁମତି। ରାଜ୍ୟରେ କାଲିଠୁ ଶସ୍ତା ହେବ ମଦ। ଏମ୍ଆର୍ପିରେ ସ୍ପେଶାଲ କୋଭିଡ ଫି ହ୍ରାସ କଲେ ରାଜ୍ୟ ସରକାର। ଏଣିକି 50% ନୁହେଁ, 15% ପଡ଼ିବ କୋଭିଡ ଶୁଳ୍କ। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଦର। ମହଙ୍ଗା ପଡ଼ିଲା ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଜାମିନ ଖାରଜ ପରେ ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ ବିଭୁପ୍ରସାଦ ଷଡ଼ଙ୍ଗୀ। ଫୋନ୍ରେ ଅଶ୍ଳୀଳ ଭିଡିଓ ପଠାଇ ଖରାପ ଇଙ୍ଗିତ କରିଥିବା ଏତଲା, ବିଭୁଙ୍କ ଖଣ୍ଡନ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଦାମ୍ପତ୍ୟ ଜୀବନରେ ସୁଖୀ ନଥିବା ଦର୍ଶାଇ ଥାନାରେ ବନ୍ଧୁଙ୍କ ଏତଲା। ସେପଟେ ସଂସ୍ଥାର ଆର୍ଥିକ କାରବାର ଆଡ଼କୁ ଇଙ୍ଗିତ କଲେ ପତ୍ନୀ। ଚର୍ଚ୍ଚାରେ ସୁଇସାଇଡ୍ ନୋଟ୍। ଭାରତର ଚାପ ଆଗରେ ପଛକୁ ହଟୁଛି ଡ୍ରାଗନ। ଗଲୱାନ ଘାଟିର ସଂଘର୍ଷ ସ୍ଥଳରୁ ପ୍ରଥମ ପର୍ଯ୍ୟାୟ ସେନା ପ୍ରତ୍ୟାହାର କଲେ ଉଭୟ ରାଷ୍ଟ୍ର। ଫିଙ୍ଗର 4ରୁ ଫିଙ୍ଗର 5କୁ ଗଲେ ଚୀନ ସେନା। କାଲି ପୁଣି କଥାବାର୍ତ୍ତା ସମ୍ଭାବନା। କେରଳ ସୁନା ଜବତ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ତଦନ୍ତ ଦାୟିତ୍ୱ ଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ତିରୁବନନ୍ତପୁରମ ଏୟାରପୋର୍ଟରେ ଜବତ ହୋଇଥିଲା 30 କେଜି ସୁନା। ଏବଂ ଶୀଘ୍ର ପୂରଣ ହେବାକୁ ଯାଉଛି କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ। 10ରୁ 15 ଦିନରେ ହରିଦାସପୁର ପାରାଦୀପ ରୁଟ୍ରେ ଗଡ଼ିବ ଟ୍ରେନ୍। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ସୂଚନା ଦେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।